ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଆରଡ଼ି ଧାମଠାରେ ବାବା ଆଖଣ୍ଡଳମଣିଙ୍କ ପୂଜା ପାଉଛନ୍ତି। ଆଜି ହେଉଛି ତାଙ୍କର ଜାଗର ଯାତ୍ରା। ଏହି ଜାଗର ଯାତ୍ରାରେ ହଜାର ହଜାର ଭକ୍ତମାନେ ବହୁ ଦୂର ଦୂରାନ୍ତରୁ ଭକ୍ତ ଆସି ଜାଗର ଯାତ୍ରା ଉପଭୋଗ କରିଥିଲେ। 2 ଦିନ ଧରି ଭକ୍ତମାନେ ଉପବାସ ରହିଥିଲେ। ଏତେ ସମାଗମ ଭକ୍ତ ବାବା ଆଖଣ୍ଡଳମଣି ଦେଖିବାକୁ ଆସିଛନ୍ତି। ଚାନ୍ଦବାଲିରୁ ଇନ୍ଦ୍ରମଣି ମହାଳିକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ବହୁତ ଖୁସି ଲାଗୁଛି। ତ ଆଜି ଜାଗର, ଆମ ଆରଡ଼ି ବହୁତ ଭିଡ଼ ଅଛି ଆଉ ମହାଦେବକୁ ଦେଖିବା ପାଇଁ ବହୁତ ଲୋକଙ୍କର ଭିଡ଼ ଲାଗିଛି। ତ ବହୁତ ଖୁସି ଆମେ।
ଆପଣ ପ୍ରଥମେ କୋଉଠୁ ଆସିଥିଲେ? ଆପଣଙ୍କ ଘରଟା କୋଉଠି? ଆପଣ କୋଉଠୁ ଆସିଥିଲେ?
ଆମେ ଦରବାରୁ ଆସିଥିଲୁ, କଇଁଆ ପଞ୍ଚାୟତରୁ ଦରବାରୁ ଆସିଥିଲୁ।
ଏତେ ବାଟରୁ ଆସିଲେ ଆପଣ, ମହାଲଟା ରହୁଛି, ଆଜି ଜାଗର ରହୁଛି, ଆପଣ କେତେ କ'ଣ ଉପାସ କରିଥିଲେ ଆଜି? କେତେ କ'ଣ ମହାଲଟା ରହିଛି ଆପଣ ଜାଣିଛନ୍ତି?
ବହୁତ ବହୁତ ଖୁସି। ଉପବାସ କରିଥିଲୁ ତ ଉପବାସର ଫଳ ବି ମିଳିଲା। ଭଗବାନଙ୍କୁ ଦର୍ଶନ କରି ବହୁତ ଖୁସି ଆମେ।
ପାଖାପାଖି ଆପଣ କେତେ ବର୍ଷ ହେଲା ଏଇଠି ଆସୁଛନ୍ତି?
ଆମେ ତ ହେଲା ଦିନରୁ ଆସୁଛୁ, ପାଖାପାଖି 15-20 ବର୍ଷ ହେଇଯିବ ଆସୁଛୁ।
କିଶୋର ପାଢ଼ୀ, ଆଖଣ୍ଡଳମଣିଙ୍କ ସେବାୟତ।
ଆଜି ଯୋଉ ଜାଗର ଉତ୍ସବ, କେତେ କ'ଣ ଖୁସି ଅଛି, କେତେ କ'ଣ ମାହୋଲ ଅଛି, ଭକ୍ତମାନେ କେତେ କ'ଣ ଅଛନ୍ତି ଆଜି?
ପହଡ଼ 4:30 ରାତିରୁ ଖୋଲିବାଠୁ ଲୋକଙ୍କ ଗହଳି ଭିଡ଼ ଲାଗି ରହିଛି। ଆଜି ଯେତେ ଜୋର ଖରା ହେଉଛି, ସେତେ ଜୋର ଭକ୍ତଙ୍କର ଭିଡ଼, ଲକ୍ଷ ଲକ୍ଷ ଲୋକଙ୍କର ଭକ୍ତଙ୍କର ଭିଡ଼ ଏବଂ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ବ୍ୟାରିଗେଟ୍ର ସୁବିଧା କରାହେଇଛି, ପୋଲିସ ମଧ୍ୟ ପ୍ରସ୍ତୁତ କରାହେଇଛି। ମନ୍ଦିର ସମ୍ପୂର୍ଣ୍ଣ ଭାବେ ସବୁ ପ୍ରସ୍ତୁତ କରୁଛି। ଭକ୍ତମାନେ ସୁରୁଖୁରୁରେ ଆସୁଛନ୍ତି, ବାବାଙ୍କ ଦର୍ଶନ କରୁଛନ୍ତି, ନିଜର କରୁଣା ଲାଭ କରୁଛନ୍ତି। କୋଟି ଜନ୍ମର ତପସ୍ୟା କରି ବାବା ଆଖଣ୍ଡଳମଣିଙ୍କ ଶିବରାତ୍ରି ଦର୍ଶନ କରି, ବାବାଙ୍କ କୁଣ୍ଡ ଜଳ ପାଇ, ଘର୍ଷଣ ପାଇ ଅସାଧ୍ୟ ରୋଗ ଭଲ ହେଉଛି। ଭଦ୍ରକ ଜିଲ୍ଲା ପ୍ରଶାସନ ଖୁବ୍ ସୁନ୍ଦର ପ୍ରସ୍ତୁତ କରିଛି। ସୁନ୍ଦର ବ୍ୟାରିଗେଟ୍ ମଧ୍ୟ ହୋଇଛି। ଏତେ ବ୍ୟାରିଗେଟ୍ ପ୍ରଶାସନ ମଧ୍ୟ ପ୍ରସ୍ତୁତ କରିଛି, ଭକ୍ତମାନଙ୍କର କୌଣସି ଅସୁବିଧା ନାହିଁ। ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ଆସୁଛନ୍ତି, ଦର୍ଶନ କରୁଛନ୍ତି, ବାବାଙ୍କ ପାଖରେ ନିଜର ଦୁଃଖ ପ୍ରାର୍ଥନା ଜଣାଇ ନିଜ ନିଜ ପରିବାରକୁ ଫେରୁଛନ୍ତି। ମହାଶିବରାତ୍ରି ବାବାଙ୍କର ଦର୍ଶନ କଲା ପରେ କରୁଣା ଲାଭ କରୁଛନ୍ତି। ଭକ୍ତଙ୍କ ପାଇଁ ମଧ୍ୟ ଜଳ, କ୍ଷୀର, ମହୁ ମହାସ୍ନାନ ପୂଜା ଚାଲିଛି। କୁଇଣ୍ଟାଲ କୁଇଣ୍ଟାଲ ଘିଅ, କୁଇଣ୍ଟାଲ କୁଇଣ୍ଟାଲ ମହୁ ବାବାଙ୍କ ଉପରେ ଢଳା ଚାଲିଛି। କେମିତି ଓଡ଼ିଶାବାସୀ ମଙ୍ଗଳ ହେଉ, ସାରା ବିଶ୍ୱର ମଙ୍ଗଳ ହେଉ, ସମସ୍ତଙ୍କ ପାଇଁ କାମନା କରା ଚାଲିଛି, ପୂଜା ଚାଲିଛି। ରାତି 4:30ରେ ମହାଦୀପ ଚୂଳକୁ ଲାଗିବ। ବହୁ ସଂଖ୍ୟା ବର୍ତ୍ତମାନ ଦର୍ଶକମାନେ ବସିଛନ୍ତି, ଭକ୍ତମାନେ ଦୀପ ଜାଳି ଆପଣ ଦେଖିପାରିବେ। ପୋଖରୀ ଆଡ଼ିରେ ହଜାର ହଜାର ଭକ୍ତ ନିଜର ମନର କାମନା ନେଇ ଦୀପଟେ ଜାଳି ବସିଛନ୍ତି। ପ୍ରଭୁଙ୍କର କେତେବେଳେ ଚୂଡ଼ାକୁ ମହାଦୀପ ଉଠିବ, ଭକ୍ତ ଦର୍ଶନ କରିବେ ଏବଂ ଭଗବାନଙ୍କ ପାଖରେ ଯାଇ ନିଜର ପ୍ରାର୍ଥନା ଗୁହାରି ଜଣାଇବେ।